ମିଳୁନି ବାର୍ଦ୍ଧକ୍ୟ ଭତ୍ତା, ଚିନ୍ତାରେ ବୃଦ୍ଧ ବୃଦ୍ଧା। ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର ଅନେକ ବୃଦ୍ଧ ବୃଦ୍ଧାଙ୍କୁ ୩ ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ଭତ୍ତା ପାଇଁ ବୟସ୍କ ଲୋକମାନେ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଧାଇଁ ନୟାନ୍ତ ହେଲେଣି। ହେଲେ ସେମାନଙ୍କୁ ଭତ୍ତା ଟିକକ ମିଳୁନାହିଁ। ଭତ୍ତା ନ ମିଳିବାର କାରଣ କେହି ଜଣାଉ ବି ନାହାନ୍ତି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ହିତାଧିକାରୀମାନେ ଦାବି କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ବିଡିଓ।
ବ୍ଲକକୁ 4-5 ଥର ଆସିଲୁନୁ, ଭତ୍ତା ପାଉଥିନୁ ଆଗରୁ, ଆଉ ଭତ୍ତା ପାଉନୁ। ଆକାଉଣ୍ଟ ନମ୍ବର ନେଇଗଲେ ଆମର, ଆଉ ଦେଇକିରି ଆମେ ପଇସା ଭତ୍ତା ପାଉ ହେଲାଣି, ପାଉନୁ ପଇସା। ଭାରି କଷ୍ଟ ହଉଛି ଆମକୁ। ପଞ୍ଚାୟତକୁ ଗଲେ କହୁଛନ୍ତି ଆଉ ତୁମେ ସେ ବ୍ଲକକୁ ଯାଅ। ହାତ ଧରିକିରି ଆମକୁ କାଲି ପଞ୍ଚାୟତରୁ ବାହାର କରିଦେଲେ। ବିଡିଓ ଠାଣେ ଦେଖା ହେନୁ, ବିଡିଓ କହିଲା ଫଟୋ ଉଠେଇକି ନେଲେ, ଆଧାର ଫଟୋ ଉଠେଇକି ନେଲେ, ଆଉ ପଠେଇଦେବୁ ପଇସା ବୋଲି। ଯେବେ ଆସିନେ ପଠେଇଦେବୁ କହୁଛନ୍ତି, ଦେଖିଲା ବେଳକୁ ପାଉନୁ ଆମେ ପଇସା।
ପଇସା ଆମର 3-4 ମାସ ହେଲାଣି ପାଉନୁ। ଏ ଯେ ଅଟୋ ଭଡ଼ା କରିକିରି ଆସିଛୁ, ଆଉ ଗୋଟେ ଯେ ମକର ପହଞ୍ଚିଲା ପଇସା ପାଇନୁ ନାହିଁ। କେମିତି ଆମେ ଚଳିମୁ? ଯୋଉଠି ଗଲେ କହିବେ ପଇସା ନାହିଁ, ତୁମର ପଇସା ଆସିନାହିଁ, ଯଦି ନଦବ ନାହିଁ। ଅଧେ କନ୍ଦଉଛନ୍ତି, ଅଧେ ହସଉଛନ୍ତି।
ନାଇଁ, ଆଜି ସେମାନେ ସକାଳୁ ଆସିଥିଲେ, ମୋ ପାଖରେ ବି ପହଞ୍ଚିଥିଲେ। ତାପରେ ମୁଁ ଡାକିକି ଆମର ଭତ୍ତା ସେକ୍ସନ ସହିତ କଥାବାର୍ତ୍ତା କରିଥିଲି। ତାଙ୍କର ଆକ୍ଚୁଆଲି ଏଇଟା ଆମ ତରଫରୁ କିଛି ପ୍ରୋବ୍ଲେମ୍ ନୁହେଁ, ବ୍ୟାଙ୍କରେ ଯେଉଁ ପ୍ରୋବ୍ଲେମଟା ଥିଲା ସେଥିପାଇଁ ତାଙ୍କ ପାଖକୁ ଆକାଉଣ୍ଟକୁ ଭତ୍ତା ଯାଇନଥିଲା। ଆମର କହିବା ଅନୁସାରେ 25ରୁ 30 ଭିତରେ ତାଙ୍କର ଭତ୍ତା ପଇସା ପଳେଇବ। ମୁଁ ଅଲରେଡ଼ି କଥା ହେଇସାରିଲିଣି, ବ୍ୟାଙ୍କ ପ୍ରୋବ୍ଲେମ୍ ଯୋଗୁଁ ହେଇନଥିଲା। ଆଉ।